ବାଗ୍ଚି ବଖାଣିଲେ ଜଗନ୍ନାଥ ତତ୍ତ୍ୱ। କରୋନା ଭୂତାଣୁ ମହାପ୍ରଭୁ ଜଗନ୍ନାଥଙ୍କ ରୀତିନୀତି ମଧ୍ୟରେ ରହିଥିବା ସାମଞ୍ଜସ୍ୟ ବୁଝାଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚି। ସେ କହିଛନ୍ତି, ମହାପ୍ରଭୁ ସ୍ନାନ କରିବା ପରେ ତାଙ୍କୁ ଜ୍ୱର ହୋଇଥାଏ, ସେ ଭୂତାଣୁରେ ଆକ୍ରାନ୍ତ ହୋଇଥାନ୍ତି।
ଆମକୁ ଏ ଯୁଦ୍ଧରେ ଲଢ଼ିଯିବାକୁ ପଡ଼ିବ। ଆଜି 5 ଦିନ ମାତ୍ର ଅଛି ଏ ଯୁଦ୍ଧ, 155 ଦିନ ବାକି ଅଛି।
ଏହାପରେ ସେ 14 ଦିନ ଅଣସର ଘରେ ରହିଥାନ୍ତି, ଅର୍ଥାତ୍ ଜଗନ୍ନାଥ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହନ୍ତି।
ଏ ଯୁଦ୍ଧରେ ଲଢ଼ିବା ପାଇଁ ଲଗାତାର ସଚେତନତା।
ତେଣୁ କରୋନା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ କରିବାକୁ ହେଲେ ସଂକ୍ରମିତ ବ୍ୟକ୍ତି କ୍ୱାରେଣ୍ଟାଇନ୍ରେ ରହିବା ଉଚିତ ବୋଲି କହିଛନ୍ତି ବାଗ୍ଚି।
ସ୍ନାନ ଯାତ୍ରା ବେଳେ ଜଗନ୍ନାଥ ମହାପ୍ରଭୁ ଆଗ ଗାଧାନ୍ତି ଭଲ କରି, ତାପରେ ବିଭିନ୍ନ ଲୋକଙ୍କର ସଂସ୍ପର୍ଶରେ ଆସନ୍ତି, ଲୋକ ତାଙ୍କୁ କୁଣ୍ଢେଇ ପକାନ୍ତି, ହେଲା ସ୍ପର୍ଶ। ଥଣ୍ଡା ହୁଏ ସେଠୁ ତାଙ୍କୁ। ଥଣ୍ଡାଟା କେଉଁଥିରୁ ହୁଏ? ସିଏ ବି ଗୋଟେ ଭାଇରସ୍। ଏଟା ଜଣାଶୁଣା କଥା ପୃଥିବୀରେ ଯେ ଥଣ୍ଡା ଗୋଟେ ଭାଇରସ୍, ଭାଇରସରୁ ଥଣ୍ଡା ହୁଏ, ସାଧାରଣ ଥଣ୍ଡା। ସୋ ଭାଇରସ୍ ଲାଗେ ଠାକୁରଙ୍କୁ, ସ୍ପର୍ଶରୁ ହୁଏ। ସେଠୁ ଭଗବାନ କ'ଣ କରନ୍ତି? ଭଗବାନ ଅଣସରକୁ ଚାଲିଯାଆନ୍ତି। ଅଣସର ହେଲା ନଥିଙ୍ଗ ବଟ୍ କ୍ୱାରେଣ୍ଟାଇନ୍। ଅଣସର ହେଲା ସଙ୍ଗରୋଧ। ଅଣସର କଥା ଭାବନ୍ତୁ, 14 ଦିନ ଅଣସର ହୁଏ। ହାଡ଼ ଫୁଟିରେ 14 ଦିନ, ଠାକୁରଙ୍କର ଅଣସର 14 ଦିନ। ଏବେ ଆମେ କରୋନାରେ ବି ଆପଣଙ୍କୁ କହୁଛୁ ମାତ୍ର 14 ଦିନ। ଠାକୁର 14 ଦିନ ରହନ୍ତି ଅଣସରରେ, ତାଙ୍କର ସେବା କରାଯାଏ, ଫୁଲୁରି ତେଲରେ ତାଙ୍କୁ ମାଲିସ କରାହୁଏ ଏବଂ ସିଏ ଦଶମୂଳର ଔଷଧ ତାଙ୍କୁ ଦିଆହୁଏ ଆଉ ପଥି ପାଞ୍ଚଣରେ ତାଙ୍କୁ ରଖାହୁଏ। ଭଗବାନ ଭଲ ହେଇକି ଫେରି ଆସନ୍ତି। ଏଇସବୁ ଯେଉଁ ଜିନିଷ ଆମର ବିଶ୍ୱାସରେ, ଆମର ଧର୍ମରେ ରହିଛି, ଏଇଟା ୟାର ବହୁତ ମାହାତ୍ମ୍ୟ ଅଛି ଏବଂ ଆମେ ପୁଣି ସେଇଠିକି ଫେରିଯିବା, ତାଙ୍କଠୁ ହିଁ ସାନ୍ତ୍ୱନା ପାଇବା। ଏବଂ ଆମେ ବର୍ତ୍ତମାନ ସମୟ ଆସିଛି ନିଜକୁ ଅଣସରକୁ ନେବା।